ଆଜିର ଆଧୁନିକ ଯୁଗରେ ଲୋକମାନେ ଅନେକ ସାଂସ୍କୃତିକ ପରମ୍ପରାକୁ ଭୁଲିଯିବାକୁ ବସିଲେଣି। ହେଲେ ଏବେ ବି ଦେଖିବାକୁ ମିଳୁଛି ଦେବଗୁରୁଙ୍କ ପୂର୍ବପୁରୁଷରୁ ଚାଲି ଆସୁଥିବା ତାଙ୍କ ବେଉସା ବୃତ୍ତିକୁ ଗାଁ ଗାଁ ବୁଲି ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ନିମ୍ବ ଗଛରେ ତିଆରି ଓ ଧାନରେ ଗୁନ୍ଥାଯାଇଥିବା ବିଭିନ୍ନ ପ୍ରକାରର ମୂର୍ତ୍ତିକୁ ନେଇ ଘର ଘର ବୁଲି ମା ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ ଗୀତଗାନ କରି ସାରଙ୍ଗୀ ବଜାଇ ଲୋକଙ୍କ ମନ ମୋହିଥାନ୍ତି। ଲକ୍ଷ୍ମୀ ଖୋଦିତ ମୂର୍ତ୍ତିକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟେଇବା ଓ ନିଜ ବୃତ୍ତିକୁ ଆପଣେଇ ନେଇଛନ୍ତି। ଆମେ ଭେଟିଥିଲୁ ଏକ ଦେବଗୁରୁ ଜାତିର ଶ୍ରୀ ଗୋବର୍ଦ୍ଧନ ବାଗ ଦେବଗୁରୁଙ୍କୁ। ସେ ଗାଁ ଗାଁ ଓ ଘର ଘର ବୁଲି ନିଜର ଏହି ସାରଙ୍ଗୀ, ସୁମଧୁର କଣ୍ଠ ଓ ମା ଲକ୍ଷ୍ମୀ ମୂର୍ତ୍ତି ଧରି ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ବେଉସା ଭାବରେ ଭିକ୍ଷା କରି ବୁଲୁଛନ୍ତି। ତାଙ୍କର ଏହି ପୂର୍ବପୁରୁଷରୁ ଚାଲି ଆସୁଥିବା ପରମ୍ପରାକୁ ଆପଣେଇ ନେଇଥିବା ବେଳେ ଏହା ସବୁଦିନ ପାଇଁ ରହିଥାଉ, ଏହା ହିଁ ଆମ ନିର୍ମଳ ଟିଭି ପରିବାର ତରଫରୁ ଶୁଭ କାମନା କରୁଛୁ। ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।